ପବିତ୍ର କାର୍ତ୍ତିକ ମାସ ଏକାଦଶୀରେ ଦେଖନ୍ତୁ, ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ହବିଷ୍ୟାଳିମାନେ କିପରି ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ତୁଳସୀ ଚଉରାକୁ ମୁଣ୍ଡ ଉପରେ ରଖିକି ନୃତ୍ୟ ପରିବେଷଣ କରୁଛନ୍ତି। ଆଜି ହେଉଛି ଲକ୍ଷ୍ମୀ ନାରାୟଣ ବେଶ ଜଗତନାଥ ଜଗନ୍ନାଥଙ୍କର। ତା ସହିତ ଆଜି ହେଉଛି ପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ଭେଟ ମଧ୍ୟ ହେବ। ଶ୍ରୀମନ୍ଦିରରେ ବିଶେଷ ରୀତିନୀତି ଅନୁଷ୍ଠିତ ହେବ। ଏହି ଅବସରରେ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି ହବିଷ୍ୟାଳିମାନେ। ତା ସହିତ ନୃତ୍ୟ ଏବଂ ସଂକୀର୍ତ୍ତନିଆ ଭାଇମାନେ ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି। ଆଜି ସକାଳୁ ଦେଖନ୍ତୁ ଏହି ଦୃଶ୍ୟ। ଜୟ ଜଗନ୍ନାଥ।
ଆଜି ପୁରୀରେ ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି। ଆଜି ଦେବୋତ୍ଥାପନ ଏକାଦଶୀ ପବିତ୍ରରୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଉତ୍ଥାପନ ନୀତି ଅନୁଷ୍ଠିତ ହେବ। ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁମାନେ ଶ୍ରୀଗୁଣ୍ଡିଚା ଯାତ୍ରା କରି ଶୟନ କରିଥିଲେ। ଭାଦ୍ରବ ମାସ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁମାନେ ପାର୍ଶ୍ୱ ପରିବର୍ତ୍ତନ କରିବେ ଏବଂ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରେ ମହାପ୍ରଭୁମାନେ ନିଦ୍ରାରୁ ଉଠିବେ। ଆଷାଢ଼ ମାସ ବଡ଼ ଏକାଦଶୀଠାରୁ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ମହାପ୍ରଭୁମାନେ ଶୟନରେ ଥିବା ହେତୁ ଏହି ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ବଡ଼ ଏକାଦଶୀ ଦିନ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶ ହୋଇଥାନ୍ତି। ପଞ୍ଚୁକ ବ୍ରତ ପାଳନ କରିବା ପାଇଁ ପୁରୀକୁ ଅଧିକ ଭକ୍ତମାନେ।